ତୃତୀୟ ଦିନରେ ଅନଲାଇନ ଅଟୋ ଟ୍ୟାକ୍ସି ଡ୍ରାଇଭରଙ୍କ ଧାରଣା। ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ଅନଲାଇନ୍ ସେବା ଯୋଗାଉଥିବା ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭର। 30 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ଅଲ୍ ଓଡ଼ିଶା ଗିଗ୍ ୱାର୍କର୍ସ ୟୁନିଅନ୍। ଅନଲାଇନ୍ ଟ୍ୟାକ୍ସିର ଭଡ଼ା ଉପରେ ସରକାରଙ୍କର ନିୟନ୍ତ୍ରଣ ରହିବା ସହିତ ଯାତ୍ରୀଙ୍କ ପାଇଁ ଫିକ୍ସ ରେଟ୍ ନିର୍ଦ୍ଧାରଣ କରିବାକୁ ସଂଗଠନ ଦାବି କରିଛି। ଦିନରେ କିଲୋମିଟର ପିଛା 12 ଟଙ୍କା ଏବଂ ରାତିରେ କିଲୋମିଟର ପିଛା 15 ଟଙ୍କା ଭଡ଼ା ନିର୍ଦ୍ଧାରଣ ପାଇଁ ଦାବି କରିଛନ୍ତି ଡ୍ରାଇଭରମାନେ। ଏହା ସହିତ ଇନ୍ଧନ ଦର ବଢ଼ିଲେ ଭଡ଼ା ବୃଦ୍ଧି, ପିକ୍ ଆୱାର ଏବଂ ସପ୍ତାହାନ୍ତ ବୋନସ୍, ଦୀର୍ଘ ଦୂରତା ପିକଅପ୍ ପାଇଁ କ୍ଷତିପୂରଣ ଏବଂ ଅପେକ୍ଷା ସମୟର ଚାର୍ଜ ବୃଦ୍ଧି ଦାବି କରିଛନ୍ତି। ସରକାର ସଂଘ ସହିତ ତୁରନ୍ତ ଆଲୋଚନା କରି ଦାବିଗୁଡ଼ିକ ଲାଗୁ କରିବାକୁ ୟୁନିୟନ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଲୋୟର ପିଏମଜିରୁ ଯୋଡ଼ି ହୋଇଛନ୍ତି। ଚନ୍ଦନ, 3 ଦିନରେ ପହଞ୍ଚିଲାଣି ଏମାନଙ୍କର ଆନ୍ଦୋଳନ, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ଆଲୋଚନା ସେମାନଙ୍କ ସହିତ କରିନାହାନ୍ତି। ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ବର୍ତ୍ତମାନ ନିର୍ଦ୍ଦିଷ୍ଟ କ'ଣ ଦାବି ରହିଛି? କ'ଣ କୌଣସି ଅଧିକାରୀ ଆସି ସେମାନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କଲେଣି କି?
ମନ୍ଦାକିନୀ, ସ୍ଥିତି ସମ୍ପୂର୍ଣ୍ଣ ଭାବେ ସଙ୍ଗୀନ, କାରଣ ରାଜଧାନୀର ପ୍ରତ୍ୟେକ ଅନଲାଇନ ଅଟୋ, ଟ୍ୟାକ୍ସି ଏବଂ ବାଇକ୍ ଯେଉଁ ସେବା ରହିଥିଲା, ସେ ସେବା ଗତ 2 ଦିନ ଧରି ଯେତେବେଳେ ବାଧାପ୍ରାପ୍ତ ହେଉଥିଲା, କିଛି ଅଂଶରେ ଆମେ ଯଦି ଦେଖୁଥିଲେ ଚାଲୁଥିଲା, କୋଉଠି କୋଉଠି ଯେଉଁମାନେ ପିକେଟିଂ କରୁଥିଲେ, ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନେ ସେମାନଙ୍କୁ ଅଟକ ରଖୁଥିଲେ। କିନ୍ତୁ ଆଜି ପୁରା ଠପ୍। ଆମେ ପିଏମଜିରେ ଅଛୁ ଆଉ ଆପଣ ଦେଖୁଥିବେ ଆମେ କୌଣସି ଅଟୋ ଷ୍ଟାଣ୍ଡରେ ନାହୁଁ। ଇଏ ହେଉଛି ପିଏମଜିର ରୋଡ, ଗାନ୍ଧୀ ମାର୍ଗ। ଯୋଉ ଗାନ୍ଧୀ ମାର୍ଗରେ ଆପଣ 15 ତାରିଖରେ ଦେଖୁଥିଲେ ଷ୍ଟେଟ୍ ଲେବୁଲ ପରେଡ, ସେଇଠି ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ପୁରା ଅଟୋ ରଖାଯାଇଛି। ଆଉ ଏ ଅଟୋ ରଖିକି ଅଟୋ ଚାଳକମାନେ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏ ଅଟୋକୁ ଏଇଥିପାଇଁ ରଖିଦିଆଯାଇଛି ଯେ ଯେହେତୁ 3 ଦିନ ଧରି ଏମାନେ ଆନ୍ଦୋଳନ କଲେଣି, କୌଣସି ପ୍ରକାର ଯୋଉ ସମସ୍ୟାର ସମାଧାନ ହେଉନାହିଁ, ତେଣୁ ଆଜି ସମସ୍ତେ ସେମାନଙ୍କର ଯାନବାହନ ଆଣି ସିଧାସଳଖ ଭାବେ ଗାନ୍ଧୀ ମାର୍ଗକୁ ଆସିଛନ୍ତି। ଇଏ ହେଉଛି ତାର ଚିତ୍ର। ଆମେ ପୁରା ଏଇଠୁ ଯଦି ଦେଖିବେ ଯେ ଗାନ୍ଧୀ ମାର୍ଗ ଅର୍ଥାତ୍ ପିଏମଜିରୁ ଇଏ ଲମ୍ବା ଲାଇନ ପୁରା ରାଜମହଲ ପର୍ଯ୍ୟନ୍ତ ଲାଗିଛି। ଯେତକ ବି ଟ୍ୟାକ୍ସି, ଯେତକ ବି ଅଟୋ, ଯେତେ ଅନଲାଇନରେ ବାଇକ୍ ଲାଗିଛି, ବାଇକ୍ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ଯେଉଁମାନେ ଏଥିରେ ଯେଉଁ ରହିଛି ଅନଲାଇନ ସେବା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ଆଜି ଯେଉଁ ରହିଛନ୍ତି ଷ୍ଟ୍ରାଇକରେ ଅଛନ୍ତି। ତେଣୁ ଇଏ ଦେଖୁଥିବେ ଯେ ପୁରା ଲମ୍ବା ଲାଇନ। ଆମେ ଗାନ୍ଧୀ ମାର୍ଗର ଇଏ ଯେଉଁ ରହିଛି ଗୋଟିଏ ଯେଉଁ ରହିଛି ଗାନ୍ଧୀ ମାର୍ଗରୁ ଧୀରେ ଧୀରେ ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ଅଗ୍ରସର ହେଉଛୁ। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଅଟୋ ବର୍ତ୍ତମାନ ପୁରା ଲମ୍ବା ଲାଇନରେ ଏମାନେ ରଖିଦେବା ସହିତ ଏଇଭଳି ଭାବେ ଆନ୍ଦୋଳନ କରୁଛନ୍ତି। ଏବଂ ଆନ୍ଦୋଳନରତ ପ୍ରତ୍ୟେକ ଡ୍ରାଇଭର ହ୍ୟାଣ୍ଡେଲ ଲକ୍ କରିବା ସହିତ ଗାଡ଼ିକୁ ଏଠି ରଖିଦେଇଛନ୍ତି ଏବଂ ସମସ୍ତେ ଆନ୍ଦୋଳନରେ ସାମିଲ ହେଇଛନ୍ତି। କାରଣ 30 ଦଫା ଦାବି ନେଇକି ଯେତେବେଳେ ଆନ୍ଦୋଳନ କରାଯାଉଛି, ଏ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଆଜି ନିଷ୍ପତ୍ତି କ୍ରମେ ସବୁ ଡ୍ରାଇଭର, ସବୁ ଅନଲାଇନ ଚାଳକ ଆଜି ଇଏ ଆନ୍ଦୋଳନରେ ନିଜର ଗାଡ଼ିକୁ ସାମିଲ କରିଛନ୍ତି। ଆପଣ ଦେଖୁଥିବେ ପୁରା ଲମ୍ବା ଲାଇନ। ଆମେ ଧୀରେ ଧୀରେ ମାଷ୍ଟର କ୍ୟାଣ୍ଟିନ ଆଡ଼େ ଅଗ୍ରସର ହେଉଛୁ, ଯୋଉଠି ଆପଣ ଦେଖୁଥିବେ ସବୁ ଅଟୋ ଗୁଡ଼ିକ ପୁରା ଯୋଉ ରହିଛି ଏଇଠି ଲୋୟର ପିଏମଜିରେ। କ୍ୟାମେରା ପର୍ସନ ଅନନ୍ତ ଅଛନ୍ତି। ଅନନ୍ତ, ଟିକେ ଭିଜୁଆଲ ଏମିତି ଦେଖେଇବେ ଯେ ଯେମିତି ପୁରା ଗାଡ଼ି ଆପଣ ସମସ୍ତେ ଦେଖିପାରିବେ ଯେ ହଜାର ହଜାର ସଂଖ୍ୟାରେ କିଭଳି ଭାବେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଲୋୟର ପିଏମଜିରେ ଲାଇନ କରିକି ଛିଡ଼ା କରାଯାଇଛି। ଏବଂ ସମସ୍ତ ଡ୍ରାଇଭର ମାନେ ଆନ୍ଦୋଳନରେ ଯେହେତୁ ସାମିଲ ହେଉଥିଲେ, ସେମାନଙ୍କର ଯାନବାହନକୁ ମଧ୍ୟ ଏଇଭଳି ଭାବେ ଆନ୍ଦୋଳନରେ ସାମିଲ କରାଯାଇଛି। ଇଏ ଚିତ୍ର ଦେଖିଲେ ନିଶ୍ଚିତ ଭାବେ, ଏ ଭିଜୁଆଲ ଦେଖିଲେ ନିଶ୍ଚିତ ଭାବେ ଚିନ୍ତାଜନକ ପରିସ୍ଥିତି, କାରଣ ରାଜଧାନୀରେ ବର୍ତ୍ତମାନ ଲାଇଫ ଲାଇନ ପାଲଟିଥିବା ଇଏ ଅନଲାଇନ ସେବା ଆଜି ଯେତେବେଳେ ବନ୍ଦ, ଲୋକମାନଙ୍କର ଅବସ୍ଥା ବି ବେହାଲ ହେଉଛି, ଯାତ୍ରୀମାନଙ୍କର ଅବସ୍ଥା ବି ବେହାଲ ହେଉଛି। ତାରି ଭିତରେ ଏମାନଙ୍କର ଦାବି ନେଇକି ଯେତେବେଳେ 3 ଦିନ ଧରି ଆନ୍ଦୋଳନ ଚାଲୁଛି, ସେଇ 3 ଦିନ ଆନ୍ଦୋଳନ ଭିତରେ ଯେତେବେଳେ କୌଣସି କଥା କେହି ଶୁଣି ନାହାନ୍ତି, ତେବେ ତାରି ଭିତରେ ସବୁ ଅଟୋ, ଟ୍ୟାକ୍ସି ଏବଂ ବାଇକକୁ ବର୍ତ୍ତମାନ ଅନଲାଇନ ସେବା କ୍ଷେତ୍ରରେ ନ ଲଗେଇ ସେମାନେ ଯେତେବେଳେ ଆନ୍ଦୋଳନରେ ସାମିଲ ହେଇଥିଲେ, ସେଇ ସମୟରେ ବର୍ତ୍ତମାନ ସେମାନଙ୍କର ଯାନବାହନକୁ ସାମିଲ କରାଯାଇଛି। ଏ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ଆମେ ଲୋୟର ପିଏମଜିରୁ ଆସି ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିବାର ଚିତ୍ର। ଆଗକୁ ବି ଲମ୍ବିଛି। ଇଏ ଯୋଉ ରହିଛି ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଆଡ଼େ ଆମେ ଯଦି ଯିବା, ଇଏ ଚିତ୍ର ସବୁଠି ସମାନ। ଇଏ ଏଇଭଳି ଭାବେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଅଟୋ ଗୁଡ଼ିକ ଲାଇନ ହେଇ ରଖାଯାଇଛି। ରାସ୍ତା ପୁରା ଜାମ୍, ଜନପଥରେ ଗାଡ଼ି ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ସୃଷ୍ଟି ହେଲାଣି। ତାରି ଭିତରେ ପୁରା ଟ୍ୟାକ୍ସି କଥା ଯଦି କହିବା, ଟ୍ୟାକ୍ସି, ଅଟୋ ଏବଂ ଅନଲାଇନରେ ସେବା କ୍ଷେତ୍ରରେ ଲାଗିଥିବା ବାଇକ୍ ଗୁଡ଼ିକ ସମସ୍ତେ ଆଜି ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। କାରଣ ହେଉଛି ଯେ ଏମାନଙ୍କୁ ନା ମିଳୁଛି ଉଚିତ ପ୍ରାପ୍ୟ, ନା ଏମାନଙ୍କୁ ମିଳୁଛି ଯେଉଁଭଳି ଭାବେ ଅଭିଯୋଗ କରୁଛନ୍ତି ଯେ ବାଇକ୍ ଚଳେଇ କିମ୍ବା ଟ୍ୟାକ୍ସି ଚଲେଇ କିମ୍ବା ଅଟୋ ଚଲେଇ ଏମାନେ ସେମାନଙ୍କର ଗୁଜୁରାଣ ମେଣ୍ଟେଇ ପାରୁନାହାନ୍ତି କି ପରିବାର ପ୍ରତିପୋଷଣ କରିବା ପାଇଁ ଏମାନଙ୍କର ସାହସ ପାଉନାହିଁ। ତେଣୁ ଏଇଭଳି ଭାବେ ପରିସ୍ଥିତିରେ ବହୁ ପୂର୍ବରୁ ଚେତାବନୀ ଦିଆଯାଇଥିବା ବେଳେ ଦୀର୍ଘ 2 ମାସ ଧରି ଚେତାବନୀ ଦେବା ପରେ ଆଜି ଏମାନେ ଏଇଭଳି ଭାବେ ଚରମ ପଦକ୍ଷେପ ନେଇଛନ୍ତି ଏବଂ
ନିହାତି ଭାବରେ ଚନ୍ଦନ, 3 ଦିନରେ ବର୍ତ୍ତମାନ ଇଏ ଆନ୍ଦୋଳନ ପହଞ୍ଚିଲାଣି ଏବଂ ଆଜିର ସ୍ଥିତି ତ ପୁରାପୁରି ସଙ୍ଗୀନ। ଚନ୍ଦନ, ଯେମିତି ଆପଣ ଭିଜୁଆଲ ଦେଖାଉଛନ୍ତି, ଲୋୟର ପିଏମଜିରୁ ଆରମ୍ଭ କରି ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଇଏ ଲମ୍ବା ଲାଇନରେ ଅଟୋକୁ ରଖି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଅନଲାଇନ ଡ୍ରାଇଭର ସଂଘ। ତ ଏହାରି ଭିତରେ ସଂଘ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି, ଯାତ୍ରୀମାନେ କେତେ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା କିଛି ସାମ୍ନାକୁ ଆସିପାରୁଛି କି ଚନ୍ଦନ?
ସହିତ ସମସ୍ତେ ନିଜର ଦାବିକୁ ନେଇ ଆନ୍ଦୋଳନ କରୁଛନ୍ତି। ତେଣୁ ଇଏ ହେଉଛି ବର୍ତ୍ତମାନ ଜନପଥର ଦୃଶ୍ୟ ଏବଂ ମାଷ୍ଟର କ୍ୟାଣ୍ଟିନ ଛକର ଦୃଶ୍ୟ, ଯୋଉଠି ହଜାର ହଜାର ସଂଖ୍ୟାରେ ପିଏମଜିରେ ଅଟୋ ଗୁଡ଼ିକ ସେବାରୁ ନିବୃତ୍ତ ହେବା ସହିତ ସେମାନଙ୍କ ଯାନବାହନ ଗୁଡ଼ିକୁ ବର୍ତ୍ତମାନ ଆନ୍ଦୋଳନରେ ସାମିଲ କରାଯାଇଛି। ସେଇଠି ହଜାର ହଜାର ସଂଖ୍ୟାରେ ଡ୍ରାଇଭର ମଧ୍ୟ ରାସ୍ତା ଉପରେ ବସିବା ସହିତ ରାସ୍ତା ଅବରୋଧ କରିଛନ୍ତି ଏବଂ ଆନ୍ଦୋଳନରତ ଡ୍ରାଇଭର ମାନେ ଆଜି ତୃତୀୟ ଦିନରେ ଯୋଉ ଆନ୍ଦୋଳନ କରୁଛନ୍ତି, ସେଇ ଆନ୍ଦୋଳନକୁ ଯଥାର୍ଥ କରିବା ପାଇଁ ଲାଗି ପଡ଼ିଛନ୍ତି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ
ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ସରକାର ଆମ କଥା, ଆମ ପରିବାରକୁ ଆମେ ଚଳେଇ ପାରୁନୁ, ଆମେ ଆମ ଗାଡି କିସ୍ତି ଦେଇପାରୁନୁ, ଆମେ ଆମ ଗାଡି କିସ୍ତି ଦେଇପାରୁନୁ, ଆମେ ଆମ ପରିବାର ଚଳେଇ ପାରୁନୁ, ଆମ ପିଲାକୁ ସ୍କୁଲରେ ପାଠ ପଢେଇ ପାରୁନି।
ବର୍ତ୍ତମାନ କ୍ଷେତ୍ରରେ ଦେଖୁଥିବେ ଯେ ଇଏ ନା ଇଏ ଡ୍ରାଇଭର ଯିଏ ଅଛନ୍ତି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ପ୍ରତିବାଦ ସ୍ୱରୂପ ନା ଇଏ ଭାଇ ଆମେ ନା ଇଏ ନୁହଁ ଆପଣ, ନାଇଁ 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 ନାଇଁ, ଆମେ ନିବୃତ୍ତ କରିବୁ, ଆମେ ନିବୃତ୍ତ କରିବୁ। ଆତ୍ମହତ୍ୟା କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଡିଜେଲ ଢାଳି ଯାଇଛନ୍ତି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଇଏ ଅଭିନବ ଉପାୟରେ ପ୍ରତିବାଦ ଏବଂ ଚରମ ପନ୍ଥା ବାଛୁଛନ୍ତି। ତେଣୁ ଏଥିରୁ ଆମେ ନିବୃତ୍ତ କରିବା ପାଇଁ ମଧ୍ୟ ବାରମ୍ବାର ସେମାନଙ୍କୁ ଯୋଉ ରହିଛି ପ୍ରଚେଷ୍ଟା କରୁଛୁ ଆମ ମାନବିକତା ଦୃଷ୍ଟିରୁ। କିନ୍ତୁ କଥା ହେଉଛି ଯେ ଆଜି ଆନ୍ଦୋଳନ ଏଇଭଳି ଭାବେ ପରିସ୍ଥିତିରେ ପହଞ୍ଚିଛି, ଯୋଉଠି ଅଖ ଚକ ବନ୍ଦ କରି ଦିଆଯାଇଛି ଏବଂ ଅଖ ଚକ ବନ୍ଦ ହେବା ସହିତ ବର୍ତ୍ତମାନ ଡ୍ରାଇଭର ମାନେ ମାଷ୍ଟର କ୍ୟାଣ୍ଟିନ ଛକରେ ଆନ୍ଦୋଳନ କରିବା ସହିତ ରାସ୍ତା ରୋକ କରିଛନ୍ତି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଇଏ ଦେଖୁଥିବେ ଯେ ରାଜମହଲରୁ ବର୍ତ୍ତମାନ ଯୋଉ ରାଲି ବାହାରିଥିଲା, ଯୋଉ ଅଟୋ, ବାଇକ୍, ଟ୍ୟାକ୍ସି ଯୋଉ ରାଲି ବାହାରିଥିଲା, ସେ ରାଲି ଫଳରେ ରାଜମହଲର ରାସ୍ତା ଗୋଟିଏ ପାର୍ଶ୍ୱ ଜାମ୍ ରହିଛି, ଅନ୍ୟ ପାର୍ଶ୍ୱକୁ ଅବରୋଧ କରାଯାଇଛି ଏବଂ ଚରମ ବାଣୀ ଦେଇଛନ୍ତି ଅନଲାଇନ ଅଟୋ, ଟ୍ୟାକ୍ସି ଏବଂ ବାଇକ୍ ଚାଳକ ସଂଘ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ସରକାରଙ୍କୁ ଏ ସମ୍ପର୍କରେ ଚିନ୍ତା କରିବା ପାଇଁ ପଡ଼ିବ ବୋଲି ବର୍ତ୍ତମାନ ଡ୍ରାଇଭର ସଂଘ ପକ୍ଷରୁ କୁହାଯାଉଛି। ତେଣୁ ଯାହା ଦାବି ଅଛି ସେ ନେଇ ଆଲୋଚନା କରିବା ପାଇଁ ବର୍ତ୍ତମାନ ଦାବି ହେଉଛି। କ୍ୟାମେରା ପର୍ସନ ଅନନ୍ତ ଅଛନ୍ତି, ଅନନ୍ତ ଟିକେ ୱାଇଡ ଲେନ୍ଥରେ ଦେଖେଇବେ ପୁରା ମାଷ୍ଟର କ୍ୟାଣ୍ଟିନର ଛକ କ'ଣ ଅଛି, କାରଣ ଟ୍ରାଫିକ ପୋଷ୍ଟରୁ ଆସି ପୁରା ୱାଇଡ ଲେନ୍ଥରେ ଦେଖେଇବେ ଯେ ପୁରା ଯୋଉ ରହିଛି ମାଷ୍ଟର କ୍ୟାଣ୍ଟିନ ଛକ ବର୍ତ୍ତମାନ ଅନଲାଇନ ଟ୍ୟାକ୍ସି, ଅଟୋ, ବାଇକ୍ ଚାଳକଙ୍କ କବ୍ଜାରେ ରହିଛି ମାଷ୍ଟର କ୍ୟାଣ୍ଟିନ ଛକ। ଏବଂ ଯୋଉ ଛକରେ ବର୍ତ୍ତମାନ ଆନ୍ଦୋଳନରତ ଅଛନ୍ତି। ଗାଡ଼ି ଗୁଡ଼ିକ ଅଟକି ରହିଛି ଜନପଥରେ, ବର୍ତ୍ତମାନ ଗାଡ଼ି
ନିହାତି ଭାବରେ ଚନ୍ଦନ, ସବୁଠାରୁ ଜନଗହଳିପୂର୍ଣ୍ଣ ଛକ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। କିନ୍ତୁ ଏହି ମାଷ୍ଟର କ୍ୟାଣ୍ଟିନ୍ ଛକ ବର୍ତ୍ତମାନ ଆନ୍ଦୋଳନକାରୀଙ୍କ କବ୍ଜାରେ। ଅଟୋ ରଖି, ବାଇକ୍ ରଖି ସେମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଏହାରି ଭିତରେ ଆତ୍ମହତ୍ୟାର ଧମକ ବି ଦେଇଛନ୍ତି ଚନ୍ଦନ। ସ୍ଥିତି ଉପରେ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ନିରଞ୍ଜନ, ବର୍ତ୍ତମାନ ଇଏ ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଛି। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକ ଅନଲାଇନ ଅଟୋ ଚାଳକ ସଂଘ, ବାଇକ୍ ଚାଳକ ସଂଘଙ୍କ କବ୍ଜାରେ ରହିଛି। ସ୍ଥିତି କ'ଣ? କେଉଁ ସ୍ଥାନରେ ଆପଣ ଉପସ୍ଥିତ ରହିଛନ୍ତି ନିରଞ୍ଜନ?
ଦେଖନ୍ତୁ, ମୋର ସହକର୍ମୀ ଚନ୍ଦନ ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲେ। ମୁଁ ରହିଥିଲି ସେଇ ମହାତ୍ମା ଗାନ୍ଧୀ ମାର୍ଗର ଚିତ୍ର ଆପଣଙ୍କୁ ଦେଖାଉଛି। ମୋର ସହକର୍ମୀ ଗୁଡୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଶହ ଶହ ସଂଖ୍ୟାରେ ଅଟୋ ଏଇ ଯୋଉ ମହାତ୍ମା ଗାନ୍ଧୀ ମାର୍ଗରେ, ଯୋଉଠିକି ଗତ ଅଗଷ୍ଟ 15ରେ ଯୋଉଠି ପ୍ୟାରେଡ୍ ହଉଥିଲା, ମୁଖ୍ୟମନ୍ତ୍ରୀ ଏଠି ପତାକା ଉତ୍ତୋଳନ କରିଥିଲେ, ସେଇ ସ୍ଥାନରେ ଦେଖାଉଛି ଚିତ୍ର। ବହୁ ସଂଖ୍ୟାରେ ପୁରା ଅଟୋ ଆସିକି ଜାମ୍ କରିଦିଆଯାଇଛି। ସେମାନଙ୍କର ଯୋଉ 3 ଦିନ ଧରିକି, ଆଜିକୁ 3 ଦିନ ଧରିକି ଯୋଉ ଆନ୍ଦୋଳନ ଚାଲିଛି ଯେ ଯୋଉମାନେ ଅନଲାଇନରେ ସେବା ଯୋଗାଇ ଆସୁଥିବା କ୍ୟାବ୍ସ ଗୁଡ଼ାକ, ସେମାନଙ୍କର ଯୋଉ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି, ସେଇଥିପାଇଁ ତାର ପ୍ରତିବାଦରେ ଏମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଯୋଉ ତିନି ଚକିଆ ଅଟୋ କୁହନ୍ତୁ, ଅଟୋ ରିକ୍ସା କୁହନ୍ତୁ, ଚାରି ଚକିଆ କାର୍ କୁହନ୍ତୁ, ଦୁଇ ଚକିଆ ବାଇକ୍ କୁହନ୍ତୁ, ଏମାନେ ସମସ୍ତେ ମିଶିକି ଏ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଏୟାରପୋର୍ଟର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ। ଏୟାରପୋର୍ଟରେ ଚାରିଆଡ଼େ ପୋଲିସ ମୁତୟନ ହେଇଛନ୍ତି। ସେଠି ମଧ୍ୟ ଯେଉଁ ଯାତ୍ରୀ ଓହ୍ଲାଉଛନ୍ତି, ସେମାନେ ବୁକିଂ କରୁଛନ୍ତି ଅନଲାଇନରେ। କୌଣସି କ୍ୟାବ୍ ହଉ ବା କୌଣସି ସଂସ୍ଥା ବୁକିଂ ନେଉନାହାନ୍ତି। ଘଣ୍ଟା ଘଣ୍ଟା ଧରିକି ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ଯେଉଁଟା ପ୍ରିପେଡ୍ ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ସେଠି ଲମ୍ବା ଲାଇନ୍ ଲାଗିଛି। ସେଠି ମଧ୍ୟ ଟ୍ୟାକ୍ସି ପାଇବା ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ତାଙ୍କ ଲାଇନ୍ ପଡ଼ୁଛି। ଗାଡ଼ି ଆସିକି ସେମାନଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଉଛି ଏବଂ ସେଠି ମଧ୍ୟ ଏଇ ଆନ୍ଦୋଳନକାରୀ ଭାଇମାନେ ମଧ୍ୟ ସେଠି ଅପେକ୍ଷା କରିଛନ୍ତି। କୌଣସି ଲୋକ ଯଦି ତାଙ୍କ ଆନ୍ଦୋଳନରେ ସାମିଲ ହେଉନାହାନ୍ତି ବା ଯାତ୍ରୀ ଉଠାଉଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିବାଦ କରାଯାଉଛି, ପ୍ରତିରୋଧ କରାଯାଉଛି।
ନିରଞ୍ଜନ, ଏହାରି ଭିତରେ ଟିକେ ପ୍ରତିକ୍ରିୟା ନେବା ପାଇଁ ବି ଚେଷ୍ଟା କରନ୍ତୁ ଯେ ଯେଉଁମାନେ ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ କ'ଣ କହୁଛନ୍ତି?
ସେମାନଙ୍କର ଦାବି ସମ୍ପର୍କରେ ପଚାରିବା। ଆଜ୍ଞା, 3 ଦିନ ଧରିକି ଆନ୍ଦୋଳନ
କୌଣସି ସରକାରୀ ବିରୋଧୀ ନୁହଁ କିମ୍ବା ଆମେ ଯାତ୍ରୀମାନଙ୍କ ବିରୋଧୀରେ ଆମେ କାର୍ଯ୍ୟ କରୁନାହୁଁ। ଯେହେତୁ ଆମ ପେଟ ପାଟଣା ଉପରକୁ କଥା ଆସିଛି, ଏଇଟା ଓଲା, ଉବର, ରାପିଡ଼ୋ ଏବଂ ଓଡ଼ିଶା ଯାତ୍ରୀ ଏମାନଙ୍କ ବିରୋଧରେ ଆମେ ଆନ୍ଦୋଳନ କରୁଛୁ। କାହିଁକି ନା ବିଗତ ଦିନରେ ଆଗରୁ ଯେତେବେଳେ ଏମାନେ ଆସିଥିଲେ, ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ, ଇନସେଣ୍ଟିଭ ଏକା ଦେଇ, ସେମାନେ ଅଧିକା ଭଡ଼ା ଦେଇ ସେଇ ହିସାବରେ ଆମକୁ ଗାଡ଼ି ଚଲାଇବା ପାଇଁକା ଅନଲାଇନରେ ପ୍ରିଫର କରିଥିଲେ। ତ ସେତେବେଳେ ଆମେ ସମସ୍ତେ ତାଙ୍କ କଥା ରାଜି ହେଇଥିଲୁ ଏବଂ କିଲୋମିଟର ହିସାବରେ ସେ ଯେଉଁ ଆମକୁ 15 ଟଙ୍କା ଲେଖାଏଁ ସେତେବେଳେ ଦେଉଥିଲେ, ତ ବର୍ତ୍ତମାନ ସେଇଟା ବର୍ତ୍ତମାନ ଆସିକି 7 ଟଙ୍କା 8 ଟଙ୍କା ଦେଉଛନ୍ତି କିଲୋମିଟରକୁ। ତ ଯେଉଁଗୁଡ଼ା ଆଜିକା ଯୁଗରେ
ଠିକ ଅଛି, ଆପଣମାନଙ୍କୁ ପୋଷେଇଲାନି, ଆପଣ ଓହରି ଯାଇପାରନ୍ତି। ଯୋଉମାନେ ପୋଷଉଛି, ସେମାନେ ନଉଛନ୍ତି, ଯାତ୍ରୀ ଉଠାଉଛନ୍ତି, ଆପଣ ସେମାନଙ୍କୁ କାହିଁକି ପ୍ରତିବାଦ କରୁଛନ୍ତି, ପ୍ରତିରୋଧ କରୁଛନ୍ତି, ସେମାନଙ୍କୁ ବଡ଼ା ମାରା କରୁଛନ୍ତି, ଗାଡ଼ି ଭାଙ୍ଗୁଛନ୍ତି?
ଶୁଣନ୍ତୁ, ନାଇଁ, ଏମିତି କୌଣସି ପ୍ରକାର ପରିସ୍ଥିତି ଆଜି ଯାଏଁ ସୃଷ୍ଟି ହେଇନି। ଆପଣ ଯଦି କିଏ କୋଉଠି ବାହାରେ କିଏ କ'ଣ କରୁଥିବ ବା ଅଲଗା ଗାଡ଼ି ବି ଅଛନ୍ତି, କିଏ ଯଦି ଆମ ଷ୍ଟ୍ରାଇକ୍ ଭଙ୍ଗ କରିବା ପାଇଁକା ଏଭଳିଆ ଷଡ଼ଯନ୍ତ୍ର କରୁଥାଇ ପାରନ୍ତି, ସେଇଟା ଆମେ କହିପାରିବୁନୁ। କିନ୍ତୁ ଆମର ଯେହେତୁ ଶାନ୍ତିପୂର୍ଣ୍ଣ ଭାବରେ 2 ଦିନ ହେଲା ଷ୍ଟ୍ରାଇକ୍ ଚାଲିଥିଲା, କୌଣସି ପ୍ରକାର ବିଶୃଙ୍ଖଳା ନଥିଲା।
ଓକେ ନିରଞ୍ଜନ, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି ଯେ ବର୍ତ୍ତମାନ 3 ଦିନ ହେଲାଣି ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ଆଜି ଏହା ଚରମ ସୀମାରେ ପହଞ୍ଚିଛି।
କିନ୍ତୁ ଆଜି ଆମେ ଯେହେତୁ ସରକାର କିମ୍ବା ଆମର
ବର୍ତ୍ତମାନ ଏଜି ଛକରୁ ଆରମ୍ଭ କରି ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଅଟୋ ରଖି, ବାଇକ୍ ରଖି, ଟ୍ୟାକ୍ସି ରଖି ଆନ୍ଦୋଳନ କରୁଛନ୍ତି ଡ୍ରାଇଭରମାନେ। ଏହାରି ଭିତରେ ସରକାର ସେମାନଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।